ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବଢ଼ିଆ ଡିଶ୍ଟା, ପୁରା ସମସ୍ତେ ଖାଆନ୍ତି ସେ ଡିଶ୍ଟା, ଘରେ ଘରେ ସମସ୍ତେ ଖାଆନ୍ତି। କିନ୍ତୁ ମୁଁ କେମିତି ତାକୁ ପ୍ରିପେୟାର କରିବି ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ବହୁତ ଭଲ ଲାଗିବ। ସମ୍ପୂର୍ଣ୍ଣ ଭାବରେ ଦେଖିବେ। ହଉ, ବେଶୀ ବକ୍ ବକ୍ ନ ହେଇକି ଆରମ୍ଭ କରିବା ଡିଶ୍ଟା, ଚାଲନ୍ତୁ।
ଆଜି ମୁଁ ବନଉଛି ସାଉଥ୍ ଉପମା। ତା ପାଇଁ ମୁଁ ସବୁ କ'ଣ ନେଇଛି ନା, ବିନ୍ସ ନେଇଛି, ଗାଜର ନେଇଛି, ଆଳୁ, ପିଆଜ, ମଟର। ଫୁଲକୋବିଟା ଯେହେତୁ ମୋର ପସନ୍ଦ ନୁହଁ, ମୁଁ ପକେଇନି। ଯଦି ଯିଏ ଚାହିଁବେ ବି ପକେଇ ପାରିବେ। ସୁଜିକି ମୁଁ ହାଲକା ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ କେତେ କମ୍ ଅଏଲ୍ ଦେଇ କରୁଛି। ଚାହିଁଲେ ବି ଘିଅରେ କରିପାରିବେ, ମୁଁ ରିଫାଇଣ୍ଡ ଅଏଲ୍ ଦେଇ କରୁଛି। ଏଥିରେ ପ୍ରଥମେ ମୁଁ ଶୁଖିଲା ଲଙ୍କା ଦେଇଦେଲି, ତାପରେ ସୋରିଷ, ତାପରେ ପିଆଜ। ଭଲସେ ତାକୁ ଫ୍ରାଏ ହେଇକି ଆସିଲା ପରେ ତାପରେ ଯେଉଁ ଚଣାକୁ ବତୁରେଇକି ରଖିଥିଲି, ଚଣା କ'ଣ କ'ଣ ଦେଇଛି? ବାଦାମ ଦେଇଛି, ବିରି ଦେଇଛି, ବୁଟ। ବିରି ପଡ଼ିଲେ ନା ଉପମାର ଟେଷ୍ଟଟା ପୁରା, ମାନେ ଯାହାକୁ କହନ୍ତି ପୁରା ତା ସ୍ୱାଦକୁ ଦ୍ୱିଗୁଣିତ ବି କରିଦେବ। ଏବେ ସବୁ ମୁଁ ପରିବା ପକେଇଦେଲି। ଶୀତ ଦିନେ ନା ଉପମା ଯେଉଁ ବାସ୍ନା ନା, ଶୀତ ଦିନରେ ସବୁ ଯାକ ଜିନିଷରେ ବହୁତ ଟେଷ୍ଟ ଥାଏ। ମାନେ ବାଦାମ ଆଉ ବିରି ବୁଟଟା ଭଲସେ ଫ୍ରାଏ ହେଇକି ଆସିଲା ପରେ ପରିବାଟା ଜାଣିକି ମୁଁ ପକେଇଛି। ତାପରେ ଲୁଣ ଦେଇଦେବା। ହଳଦୀଟାକୁ କ'ଣ କରିବା ନା ପରେ ଦେବା। ତାପରେ କିଛି ଲୁଣ ପକେଇକି ଆମେ ତାକୁ କଭର୍ କରିଦେବା। କଭର୍ କରିସାରିକି କିଛି ସମୟ ପାଇଁ ଛାଡ଼ିଦେବା। ଯେତେବେଳେ ଉପମାଟା କରୁଛନ୍ତି ନା, ଭେଜିଟେବୁଲ୍ସ ଫ୍ରାଏ ଭିତରେ କେବେ ହଳଦୀ ଦେବେନି। ପାଣିଟା ଦେଇ ସାରିଲା ପରେ ହଳଦୀଟାକୁ ଦେବେ। ଏପଟେ ନାଲି ଚା ବସେଇଛି ଆଉ ଲେମ୍ବୁ ପାଣି କରିକି ମୁଁ ଥୋଇଛି। ଉପମାଟା ହେଇ ଆସିଲାଣି। ମୁଁ ୟା ଭିତରେ କ'ଣ କରିଛି ନା ତେନ୍ତୁଳି ମଣ୍ଡ ଦେଇଛି, କିନ୍ତୁ ମୁଁ ଦେଖେଇ ପାରିନି। ଏଇ ଟାଇପ୍ର ଥରେ କରିକି ଖାଆନ୍ତୁ ନା, ପାଟିରୁ ଛାଡ଼ିବନି। ଏଇ ଟାଇପ୍ର ହିଁ ରହିବ, ମାନେ ବେଶୀ ଥିକ୍ ରହିବନି କି ବେଶୀ ପାଣି ରହିବନି, ଆଉ ପୁରା ବଢ଼ିଆ ଲାଗିବ। ଥରେ ବନେଇକି ଖାଆନ୍ତୁ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।
ଟିକେ ଖାଇବେ? ଟିକେ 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 ସସ୍ ଦେବି।